ବଡ଼ଦାଣ୍ଡରେ ଗଡ଼ିଛି ବିଶ୍ୱର ସର୍ବୋଚ୍ଚ ରଥ। କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥ କେନ୍ଦୁଝର ବଡ଼ଦାଣ୍ଡରେ ଗଡ଼ିଛି। ଆଦିବାସୀ ପରମ୍ପରା ସହିତ ଜଡ଼ିତ କେନ୍ଦୁଝର ରଥଯାତ୍ରାର ରହିଛି ଅନେକ ବିଶେଷତ୍ୱ। ଏଠାରେ ଭୂୟାମାନଙ୍କ ଦ୍ୱାରା ପ୍ରସ୍ତୁତ ଶିଆଳି ଦଉଡ଼ିରେ ଟଣାଯାଏ ପ୍ରଭୁଙ୍କ ରଥ। ସର୍ବତ୍ର ମା ସୁଭଦ୍ରାଙ୍କ ରଙ୍ଗ ହଳଦିଆ ହୋଇଥିବା ବେଳେ ଏଠାରେ ତନ୍ତ୍ର ପ୍ରଭାବରେ ମା ସୁଭଦ୍ରା ହେଉଛନ୍ତି କୁଙ୍କୁମ ବର୍ଣ୍ଣା। ପ୍ରତିକୂଳ ପାଗ ସତ୍ତ୍ୱେ ଲକ୍ଷାଧିକ ଭକ୍ତ ଉପସ୍ଥିତ ରହି ପ୍ରଭୁଙ୍କ ନନ୍ଦିଘୋଷ ରଥ ଆନନ୍ଦ ତଥା ଭକ୍ତିଭାବର ସହ ଟାଣି ନେଇଛନ୍ତି। ବିଶ୍ୱର ଦ୍ୱିତୀୟ ବୃହତ୍ତମ ବିଷ୍ଣୁ ମନ୍ଦିର ଭାବରେ ଖ୍ୟାତ କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଭବ୍ୟ ମନ୍ଦିର। 16 ଚକ ବିଶିଷ୍ଟ ପ୍ରଭୁଙ୍କ ନନ୍ଦିଘୋଷ ରଥର ଉଚ୍ଚତା 72 ଫୁଟ ହୋଇଥିବା ବେଳେ ଏହାର ଚଉଡ଼ା ହେଉଛି 46 ଫୁଟ। ଏହା ବିଶ୍ୱର ସର୍ବୋଚ୍ଚ ଏକକ କାଷ୍ଠ ନିର୍ମିତ ରଥ ଭାବେ ମାନ୍ୟତା ପାଇଛି। ପବିତ୍ର ଘୋଷଯାତ୍ରା ଅବସରରେ ଆଜି ପ୍ରଥମେ ଶ୍ରୀଜୀଉମାନେ ଶ୍ରୀମନ୍ଦିରରୁ ଧାଡ଼ି ପହଣ୍ଡିରେ ବାହାରି ରଥରେ ବିଜେ ହୋଇଥିଲେ। ଏହାପରେ ରାଜା ଛେରା ପହଁରା କରିବା ପରେ ଆରମ୍ଭ ହୋଇଥିଲା ରଥଯାତ୍ରା। ସେହି ଅପୂର୍ବ ମୁହୂର୍ତ୍ତ ଆସିବା ପରେ ବଡ଼ଦାଣ୍ଡରେ ଉପସ୍ଥିତ ଶ୍ରଦ୍ଧାଳୁମାନେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭକ୍ତିଭାବର ସହ ଟାଣି ନେଇଥିଲେ। ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କର ସୁବିଧା ପାଇଁ ପ୍ରଶାସନ ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ପାର୍କିଂ କରାଯିବା ସହ ରଥ ନିକଟରେ କର୍ଡନ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାଗଣାରେ ପଣା ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆପାତକାଳୀନ ବ୍ୟବସ୍ଥା ପାଇଁ ଦମକଳ ଏବଂ ଆମ୍ବୁଲାନ୍ସ ମଧ୍ୟ ରଖାଯାଇଥିଲା। ନବଦିନାତ୍ମକ ଯାତ୍ରାରେ କର୍ମବେଦୀରୁ ବାହାରି ଜନ୍ମବେଦୀରେ ପହଞ୍ଚିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। 9 ଦିନ ଧରି ବିଭିନ୍ନ ସାଂସ୍କୃତିକ ନୃତ୍ୟ ଗୀତରେ ପ୍ରକମ୍ପିତ ହେବ କେନ୍ଦୁଝର ବଡ଼ଦାଣ୍ଡ। ଏଥିସହ ହାଟ ପଡ଼ିଆରେ ଜମିବ ରଥଯାତ୍ରା ମେଳା।
ବିଶ୍ୱର ସବୁଠୁ ବୃହତ୍ତମ ରଥ ଆମେ ଆମର ଜଗନ୍ନାଥ ମନ୍ଦିର ପୁରୁଣା ବଜାରରେ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ଜଗନ୍ନାଥଙ୍କର ଏଠି ଆମର ବହୁତ ବିଶ୍ୱର ତ ସବୁଠୁ ବୃହତ ରଥ, ଯେଉଁ ରଥରେ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଗୋଟିଏ ରଥରେ ବିରାଜମାନ ହୁଅନ୍ତି। ଆଉ ଆଜି କାଲିଠୁ ଆମର ବର୍ଷା ଲାଗି ରହିଛି। ଲଘୁଚାପ ହେବା ସତ୍ତ୍ୱେ ବି ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ।
ଆଜି ସୁଚାରୁ ରୂପେ ରଥଯାତ୍ରା ପାଳନ କରି ହେଉଛି ଆଉ ପହଣ୍ଡି ବି ସୁରୁଖୁରୁରେ ହେଇପାରିଲା। ସବୁ ବଳଦେବଜୀଉଙ୍କୁ କୃପା ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ଅପାର କୃପାରୁ ପାଗ ଟିକେ ସୁଧାର ଆସିଲା, ପାଗରେ ସବୁ ନୀତିନୀତି ଠିକ ଭାବରେ ହେଇପାରିଲା।
ସବୁ ବର୍ଷ ଏଠି କେଉଁଝରରେ ବଡ଼ ଜୋରସୋରରେ ରଥଯାତ୍ରା ପାଳନ ହୁଏ। ତ ଆମର ଏଇଥର 27 ପ୍ଲାଟୁନ୍ ଫୋର୍ସ ଲାଗିଛି। କାଲି ଦିନ ଫୋର୍ସର ବ୍ରିଫିଂ ବି ହେଇଥିଲା। ଆଣ୍ଡ ଆମର ଆଜି ବର୍ଷା ବି ହେଇଛି, ପାଗ ଅନୁକୂଳ ଅଛି, ତାହେଲେ ବହୁତ ଭକ୍ତ ଆସିବାର ସମ୍ଭାବନା ଅଛି। ଆମେ ପ୍ରସ୍ତୁତ ଅଛୁ। ଆମେ ଆଶା କରୁଛୁ ଆଜି ରଥ ପହଞ୍ଚିଯିବ और ସବୁ ଶୃଙ୍ଖଳା ସହିତ ହେବ।
କେନ୍ଦୁଝରରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।